ବର୍ତ୍ତମାନ ପାଇଁ ଆସିଲା ସବୁଠୁ ବଡ଼ ଖବର। ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ଆସିଛି ଆଉ ଏକ ବଡ଼ ଖୁସିର ଖବର, ଯାହାକି ଆଗକୁ ନୂଆବର୍ଷ ଆସୁଥିବା ବେଳେ ଏହି ଅବସରରେ ବ୍ୟାଙ୍କ କର୍ମଚାରୀଙ୍କୁ ଡବଲ ପ୍ରଫିଟ୍ ମିଳିବାର ସମ୍ଭାବନା ରହିଛି। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ପ୍ରସ୍ତାବ ରଖିଛି। ଏଥିସହିତ କର୍ମଚାରୀଙ୍କର 5 ଦିନ କାର୍ଯ୍ୟ ଉପରେ ମଧ୍ୟ ଆଲୋଚନା ଚାଲିଥିବା ଜଣାପଡ଼ିଛି। ଆଇବିଏ ଓ ବ୍ୟାଙ୍କ ୟୁନିୟନ ସହିତ ଏହି ଆଲୋଚନା ଅନ୍ତିମ ପର୍ଯ୍ୟାୟରେ ରହି ପହଞ୍ଚିଛି, ଯାହାକି ଖୁବ୍ ଶୀଘ୍ର ଏହି ଦୁଇ ମାମଲାରେ ନିଷ୍ପତ୍ତି ନିଆଯିବ। ତେବେ ପ୍ରଥମ ଥର 15% ବେତନ ବୃଦ୍ଧିକୁ ନେଇ ଆଲୋଚନା ଆରମ୍ଭ ହୋଇଛି। 15ରୁ 20% ପର୍ଯ୍ୟନ୍ତ ବେତନ ବୃଦ୍ଧି ନେଇ ବୈଠକରେ କଥା ଉଠିଥିଲା, ଯାହାକି ଗତ 2022 ମସିହା ନଭେମ୍ବର ମାସ 1 ତାରିଖରେ ପବ୍ଲିକ ସେକ୍ଟର ବ୍ୟାଙ୍କ ଅଫ୍ ଆଇବିଏ ମଧ୍ୟରେ ବେତନ ବୃଦ୍ଧିକୁ ନେଇ ଆଲୋଚନା ସମାପ୍ତ ହୋଇଯାଇଛି। ଏହାପରେ ବେତନ ବୃଦ୍ଧିକୁ ନେଇ ବ୍ୟାଙ୍କ ୟୁନିୟନ ଆଇବିଏ ମଧ୍ୟରେ ଆଲୋଚନା ଜାରି ରହିଛି। ଯଦି ସପ୍ତାହକୁ 5 ଦିନ କାର୍ଯ୍ୟ ଓ ବେତନ ବୃଦ୍ଧି ପ୍ରସଙ୍ଗ ଫାଇନାଲ ହୁଏ, ତେବେ ଏହି ନିୟମ ଆଞ୍ଚଳିକ ଗ୍ରାମ୍ୟ ବ୍ୟାଙ୍କ କର୍ମଚାରୀଙ୍କ ପାଇଁ ମଧ୍ୟ ଲାଗୁ ହେବ। ସପ୍ତାହକୁ 2 ଦିନ ଛୁଟି ମିଳିବା ନେଇ ଦୀର୍ଘ ସମୟ ଧରି ବ୍ୟାଙ୍କ ୟୁନିୟନ ପକ୍ଷରୁ ଦାବି କରାଯାଇ ଆସୁଅଛି। ବର୍ତ୍ତମାନ ବ୍ୟାଙ୍କରେ ତୃତୀୟ ଓ ଚତୁର୍ଥ ଶନିବାର ଛୁଟି ମିଳୁଥିବା ବେଳେ 5 ଦିନିଆ କାର୍ଯ୍ୟ ଦିବସକୁ ସ୍ୱୀକାର କରାଗଲେ ବ୍ୟାଙ୍କରେ କାର୍ଯ୍ୟ ସମୟ 30-45 ମିନିଟ୍ ପର୍ଯ୍ୟନ୍ତ ବୃଦ୍ଧି ହେବ। ଡିସେମ୍ବର ମାସ ମଧ୍ୟଭାଗରେ ଏନେଇ ନିଷ୍ପତ୍ତି ନିଆଯାଇପାରେ। ଆସନ୍ତା ବର୍ଷ ଦେଶରେ ସାଧାରଣ ନିର୍ବାଚନ ହେବାକୁ ଯାଉଥିବାରୁ ତା ପୂର୍ବରୁ କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଲକ୍ଷ ଲକ୍ଷ ବ୍ୟାଙ୍କ କର୍ମଚାରୀଙ୍କୁ ଏହି ଦୁଇଟି ବଡ଼ ଗିଫ୍ଟ ଦେଇପାରନ୍ତି। ତ ଏହା ଥିଲା ଆପଣମାନଙ୍କ ପାଇଁ ସବୁଠୁ ବଡ଼ ଖବର। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ଦେବ ନୂଆବର୍ଷର ଭେଟି। ବ୍ୟାଙ୍କ କର୍ମଚାରୀଙ୍କର ବେତନ ବଢ଼ିବ, ସପ୍ତାହକୁ 2 ଦିନ ଛୁଟି ମିଳିବ, ଆଇବିଏ ପକ୍ଷରୁ ଦିଆଗଲା ପ୍ରସ୍ତାବ। ସରକାରୀ ବ୍ୟାଙ୍କ କର୍ମଚାରୀଙ୍କ ବେତନ 15ରୁ 20% ପର୍ଯ୍ୟନ୍ତ ବୃଦ୍ଧି ନେଇ ଇଣ୍ଡିଆନ୍ ବ୍ୟାଙ୍କ ଆସୋସିଏସନ ଆଇବିଏ ପ୍ରସ୍ତାବ ରଖିଛି।